ଭିଜିଲାନ୍ସ ଟିମର ଚଢାଉ କରାଯାଇଛି। ଏଥିରେ ବିପୁଳ ପରିମାଣର ଶାଗୁଆନ କାଠ ଜବତ ହୋଇଛି। ତେବେ ଭିଜିଲାନ୍ସ ଯେତେବେଳେ ଚଢାଉ କରିଥିଲା, ସେ ସମୟରେ ବିପୁଳ ପରିମାଣର ଯେତେବେଳେ ଶାଗୁଆନ କାଠକୁ ଚାଲାଣ କରାଯାଉଥିଲା, ଏହି ସମୟରେ ଭିଜିଲାନ୍ସ ଜବତ କରିଛି। ଯାଜପୁର ଜିଲ୍ଲା ଧର୍ମଶାଳା ଅନ୍ତର୍ଗତ ଜାରକା ଜାମୁଆଣ ଲକ୍ଷାଧିକ ଟଙ୍କାର ମୂଲ୍ୟବାନ କାଠ ଜବତ ହୋଇଛି। ଜିଲ୍ଲା ଦୁର୍ନୀତି ନିବାରଣ ବିଭାଗ ଫରେଷ୍ଟ ଶାଖାର ଏକ ଟିମ୍ ଡିଏସ୍ପି ସୁନୀଲ ଏକ୍କାଙ୍କ ନେତୃତ୍ୱରେ ଚଢାଉ କରି ଶାଗୁଆନ କାଠ ଜବତ କରାଯାଇଛି। ଧର୍ମଶାଳା ଅଞ୍ଚଳରେ ଏବେ ଚୋରା କାଠ ବେପାରୀ ହବ୍ ପାଲଟିଥିବା ବେଳେ ଏଠାରେ 14ରୁ ଅଧିକ ସମିଲ ରହିଛି। ଏକ କ୍ରସରରେ ଚୋରା ବହୁମୂଲ୍ୟବାନ କାଠ ଯାଉଥିବା ବେଳେ କାଠ ମାଫିଆମାନେ ସେଠାରେ ବେଆଇନ କାର୍ଯ୍ୟ ଚଳାଉଛନ୍ତି ବୋଲି ଅଭିଯୋଗ ହୋଇଛି। ଜବତ କାଠ ଆନୁମାନିକ ମୂଲ୍ୟ 5 ଲକ୍ଷରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। ଏତେ ଟଙ୍କାର କାଠ ଏ ରାସ୍ତା ପାର୍ଶ୍ୱରେ ପଡ଼ି ରହିଛି, ତାର ଦାବିଦାର କେହି ସାମ୍ନାକୁ ଆସିନାହାନ୍ତି। କଟକ ଏନେଇ ଯଦି ଦେଖିବା, ଭିଜିଲାନ୍ସର ଟିମ୍ ଚଢ଼ାଉ କରାଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ବିପୁଳ ପରିମାଣରେ କାଠ ଜବତ ହୋଇଛି। ଗୁରୁତ୍ୱପୂର୍ଣ୍ଣ ଚିତ୍ର ସାମ୍ନାକୁ ଆସୁଛି ଯେ ଭିଜିଲାନ୍ସ ଟିମ୍ର ଚଢ଼ାଉ, ମୂଲ୍ୟବାନ ଶାଗୁଆନ କାଠ ଜବତ ହୋଇଛି। ଯାଜପୁର ଜିଲ୍ଲା ଧର୍ମଶାଳା ଅନ୍ତର୍ଗତ ଜାରକା ଜାମୁଆରରୁ ଲକ୍ଷାଧିକ ଟଙ୍କାର ମୂଲ୍ୟବାନ କାଠ ଜବତ ହୋଇଛି। ତେବେ ଭିଜିଲାନ୍ସର ଟିମ୍ ଚଢ଼ାଉ କରିଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ବିପୁଳ ପରିମାଣର କାଠ ଜବତ ହୋଇଛି। ତେବେ ଭିଜିଲାନ୍ସ ଟିମ୍ର ଚଢ଼ାଉ, ମୂଲ୍ୟବାନ ଶାଗୁଆନ କାଠ ଜବତ ହୋଇଛି। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ଜାରକା ଜାମୁଆ ବଣରୁ ଲକ୍ଷାଧିକ ଟଙ୍କାର କାଠ ଜବତ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବସନ୍ତ ନାୟକ। ବସନ୍ତ, ଏକ ଗୁରୁତ୍ୱପୂର୍ଣ୍ଣ ଚିତ୍ର ସାମ୍ନାକୁ ଆସୁଛି ଯେ ବିପୁଳ ପରିମାଣର ଶାଗୁଆନ କାଠ ଜବତ ହୋଇଛି। ଭିଜିଲାନ୍ସର ଚଢ଼ାଉ ପରେ ଏ ବିପୁଳ ପରିମାଣର କାଠ ଜବତ ହୋଇଛି। କ'ଣ ରହିଛି ପୁରା ଅପଡେଟ୍? ବସନ୍ତ, ଶୁଣିପାରୁଛନ୍ତି? ନିହାତି ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଚିତ୍ର ଯେ ମୂଲ୍ୟବାନ ଶାଗୁଆନ କାଠ ଜବତ ହୋଇଛି। ଏହାର ପୁରା କ'ଣ ଅପଡେଟ୍ ରହିଛି ବସନ୍ତ?
ଏ ଯୋଉ ମଧୁପୁରଗଡ଼ ରହିଛି, ଯୋଉ ଫରେଷ୍ଟ ରହିଛି, ରିଜର୍ଭ ଫରେଷ୍ଟ ରହିଛି, ଇଏ ଡାଳିଚୋଡ଼ା ଅଧୀନରେ ରହିଛି। ଏବଂ ଏଠି ଯୋଉ ଜାରକା ବଜାର ରହିଛି, ଜାରକା ବଜାରର ଆମେ ଯଦି କହିପାରିବା ଯୋଉ ଘୁଷୁରିଆ ସାହି ରହିଥିଲା, ତା ପାଖରେ ଯୋଉ ଜାମୁବଣିଆ ମୌଜା ରହିଛି, ସେ ଜାମୁବଣିଆ ମୌଜାରେ ଗତକାଲି ଭିଜିଲାନ୍ସ ଟିମର ଏକ ଯୋଉ ବନ ସୁରକ୍ଷା ଯୋଉ ବିଭାଗ ରହିଛି, ଯୋଉ ବନ ବିଭାଗ ରହିଛି, ଯାହାକି ଭିଜିଲାନ୍ସ ଟିମର ଏକ ଶାଖା ରହିଛି, ସେ କାଲି ସନ୍ଧ୍ୟା ସମୟରେ ଅଚାନକ ଚଢଉ କରିଥିଲେ ଏବଂ ଲକ୍ଷ ଲକ୍ଷ ଟଙ୍କାର ଶାଗୁଆନ କାଠକୁ ଜବତ କରିଥିଲେ। ଯୋଉ ଶାଗୁଆନ କାଠ ଗୁଡ଼ିକ ଦୀର୍ଘ ଦିନ ଧରି ସେ ରାସ୍ତା କଡ଼ରେ ପଡ଼ିଥିଲେ ମଧ୍ୟ ତାର କୌଣସି ଦାବିଦାର ସାମ୍ନାକୁ ଆସିନଥିଲେ। ଏମିତିକି ଯଦି ଆମେ କହିବା ତ ଏଇ ଯୋଉ ଧର୍ମଶାଳା ଜାରକା ବଜାର ରହିଛି, ଜାରକା ବଜାରରେ ପାଖାପାଖି 14ରୁ ଅଧିକ ସମିଲ ରହିଛି। କିନ୍ତୁ ଯାହା ଆମ ପାଖରେ ସୂଚନା ରହିଛି, ଗୋଟିଏ କ୍ରସର ତା ଭିତରେ ରହିଛି, ଯୋଉ କ୍ରସର ରେ ବାରମ୍ବାର ଏଇଭଳି ମୂଲ୍ୟବାନ ଶାଗୁଆନ ହଉ, ପିଆଶାଳ ହଉ, ଗମାରି ହଉ, ଏଇଭଳି ଯୋଉ ଯାହାକି ଯୋଉ କାଠକୁ ନିଷିଦ୍ଧ ଘୋଷଣା କରିଛନ୍ତି ବନ ବିଭାଗ, ଯାହାକୁ ସମିଲରେ ଚିରଟ କରାଯିବ ନାହିଁ, ସେଭଳି ମୂଲ୍ୟବାନ କାଠକୁ ଅନେକ ସମୟରେ ଏମାନେ ଚିରଟ କରୁଛନ୍ତି। ଯାହାକୁ କୌଣସି ସୂତ୍ରରୁ ଖବର ପାଇଥିଲା ଭିଜିଲାନ୍ସ ଟିମ୍ ଯେ ଏଠାରେ ଶାଗୁଆନ କାଠ ଗଚ୍ଛିତ ରହିଛି ଏବଂ ଯାହାର ପାଖାପାଖି ମୂଲ୍ୟ 5 ଲକ୍ଷରୁ ଉର୍ଦ୍ଧ୍ୱ ହବ ବୋଲି ଯାହା ଯିଏକି ଆପଣଙ୍କର ଡିଏସପି ଆସିଥିଲେ ଭିଜିଲାନ୍ସ ଟିମର, ସେ କଥା ମଧ୍ୟ କହିଛନ୍ତି ଯେ 5 ଲକ୍ଷରୁ ଅଧିକ ଟଙ୍କା ର ମୂଲ୍ୟର କାଠ ଜବତ ହେଇଛି। ଅର୍ଚ୍ଚନା,
ନିହାତି ଭାବରେ ଏ କାଠ କେତେ ଦିନ ହେବ ଏଠାରେ ପଡ଼ି ରହିଥିଲା ଏବଂ ଏ ମାଫିଆ ମାନେ କେତେ ପରିମାଣର ରହିଛନ୍ତି ସେ ନେଇ ତ ଜଣାପଡୁଛି ଚିତ୍ର ଦେଖିଲେ। କିନ୍ତୁ ଏ ଯୋଉ କାଠ ରହିଛି, ଏହାର ଦାବିଦାର କେହି ଆସିଲେଣି କି? ଏ କାଠ କାହାର, କିଏ ପକାଇଛି, ସେ ନେଇ କିଛି ସୂଚନା ରହି ଆସିଲାଣି କି ବସନ୍ତ?
ଭିଜିଲାନ୍ସ ୟାର ତଦନ୍ତ କାଲିଠୁ ଆରମ୍ଭ କରିଛି ଏବଂ ଯଦି ଆମେ କହିବା ତ ଇଏ ନିଶ୍ଚିତ ଭାବରେ ଇଏ କାଠ ସେଇ ସମିଲରେ ହିଁ ଚିରଟ ହଉଥିଲା। ଜାରକାରେ ଯୋଉ ସମିଲ 14ଟି ରହିଛି, ସ୍ୱୀକୃତିପ୍ରାପ୍ତ ସମିଲ ରହିଛି, କିନ୍ତୁ ଏମାନେ ସ୍ୱୀକୃତି ପାଇଛନ୍ତି କେବଳ ଯୋଉ ନନଶାଳ ଚିରିବା ପାଇଁ। ନନଶାଳ ମତଲବ ଆପଣଙ୍କର ଯୋଉ ସରକାରୀ ଯାହାକୁ ନିଷିଦ୍ଧ କରାଯାଇଛି, ଯୋଉ କାଠ ଚିରଟ ହବ ନାହିଁ ସମିଲରେ, ସେ କାଠକୁ ଛାଡି ସେ କାଠକୁ ମଧ୍ୟ ଏମାନେ ଚିରଟ କରୁଛନ୍ତି। ବାରମ୍ବାର ସେ ଅଭିଯୋଗ ହେଇ ଆସୁଥିଲା, କିନ୍ତୁ କୋଉଠି ନା କୋଉଠି ଚାପରେ ଥିଲେ ବନ ବିଭାଗ ହୁଅନ୍ତୁ ବା ଭିଜିଲାନ୍ସ ହୁଅନ୍ତୁ, ତେଣୁ ତାକୁ କୌଣସି କାର୍ଯ୍ୟାନୁଷ୍ଠାନ ହଉନଥିଲା। କିନ୍ତୁ ବର୍ତ୍ତମାନ ଯାହା ଯୋଉ ମୋହନ ସରକାର ଆସିଲା ପରେ ଯୋଉ ଶୂନ୍ୟ ସହନଶୀଳତାର ଯୋଉ କଥା ଉଠୁଛି, ତାକୁ ସେଇ ଆଧାରରେ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ସକ୍ରିୟ ହେଇଛି ଏବଂ ଯୋଉ କାଠ ଗୁଡ଼ିକ ପଡିଥିଲା, ଯୋଉ ଆଜିକି 6 ମାସ ପୂର୍ବରୁ ଉର୍ଦ୍ଧ୍ୱ ସମୟ ଧରି ସେ କାଠ ପଡିଥିଲା, ତାକୁ ଦିନେ କେହି ଆଖି ଉଠେଇ ଚାହୁଁନଥିଲେ, କିନ୍ତୁ ସେ କାଠକୁ ଜବତ କରିଛି ଏବଂ ତାପରେ ତଦନ୍ତ ମଧ୍ୟ ଆରମ୍ଭ କରିଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଏଇ ଯୋଉ ସମିଲ ଗୁଡ଼ିକ ଇଏ ବାରମ୍ବାର ଏଭଳି ଅନୈତିକ କାର୍ଯ୍ୟ କରୁଥିଲେ ମଧ୍ୟ ବନ ବିଭାଗ ହୁଅନ୍ତୁ ବା ଭିଜିଲାନ୍ସ ଟିମ୍ ହୁଅନ୍ତୁ, ଇଏ ଆଗରୁ କାହିଁକି ୟାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିଲେ? କିନ୍ତୁ ବର୍ତ୍ତମାନ ଯେହେତୁ କାଠ ଧରା ଯାଇଛି, ତ ବନ ବିଭାଗ ହୁଅନ୍ତୁ ବା ଭିଜିଲାନ୍ସ ଟିମ୍ ଯେ ପ୍ରକୃତ ଏ କାଠ କୋଉଠି ଚିରଟ ହଉଥିଲା ଏବଂ ଏ କାଠର ଦାବିଦାର କିଏ, ଆକୁ ସାମ୍ନାକୁ ଆଣିବେ କି ନାହିଁ, ତାହା ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅର୍ଚ୍ଚନା,
ନିହାତି ଭାବରେ ଆମେ କହିପାରିବା ଯେ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏ କାଠର ଦାବିଦାର କିଏ, କିଏ କାଠ ରଖିଛି। ଏବଂ ବର୍ତ୍ତମାନ ବସନ୍ତ ଯଦି ଆମେ ଦେଖିବା, ଇଏ କିଛି ପରିମାଣରେ ଆମେ କାଠ ଦେଖୁଛେ, ଏମିତି କାଠ ଆଉ କୋଉଠି କୋଉଠି ଚାଲିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ଏଠି 14ଟା ସମିଲ ଚାଲିଛି, ତ ଏ 14ଟା ସମିଲ କେବଳ ନନଶାଳ ଯଦି ଚିରଟ କରୁଥାନ୍ତି, ତ ଏମାନେ ସେଥିରେ କେବେ ହେଲେ ଉପକୃତ ହଉନାହାନ୍ତି। ତ ଇଏ କୋଉଠି ନା କୋଉଠି ନିଶ୍ଚିତ ଭାବରେ ଏ କାଠ କେବଳ ସେତିକି ଜବତ ହେଇଛି ସେଇଠି, କିନ୍ତୁ ଇଏ ଆହୁରି ଅନେକ ଜାଗାରେ ମଧ୍ୟ ଏଇଭଳି ରହିଥିବାର ଯାହା ଜାରକା ଅଞ୍ଚଳରେ ଯୋଉ ସ୍ଥାନୀୟ ଲୋକେ ରହିଛନ୍ତି, ସେମାନେ ଯୋଉମାନେ କାଠ ଲୋଡ କରନ୍ତି ବା କାଠ ଅଲୋଡ କରନ୍ତି, ସେମାନଙ୍କଠୁ ଯାହା ଆମେ ଗୁପ୍ତ ସୂଚନା ପାଇଛୁ ଯେ ଅନେକ ଜାଗାରେ ସେମାନେ କାଠ ଷ୍ଟକ୍ କରନ୍ତି ଏବଂ ପରବର୍ତ୍ତୀ ସମୟରେ ତାକୁ ରାତି ଅଧିଆ ନେଇକି ସେ ସମିଲ ମାନଙ୍କରେ ଚିରଟ ହୁଏ ଏବଂ ତାକୁ ବାହାରକୁ ଚଢା ରେଟରେ, ଚଢା ମୂଲ୍ୟରେ ବିକ୍ରି କରାଯାଏ। ଅର୍ଚ୍ଚନା,
ନିହାତି ଭାବରେ ଚଢା ମୂଲ୍ୟରେ ଏ କାଠକୁ ବିକ୍ରି କରାଯାଏ ଏବଂ ଲଗାତାର ଭାବରେ ଏଭଳି ଚିତ୍ର ସାମ୍ନାକୁ ଆସୁଛି। କିନ୍ତୁ ଭିଜିଲାନ୍ସ ବର୍ତ୍ତମାନ ଚଢାଉ ଜାରି ରଖିଛି ଏବଂ ଭିଜିଲାନ୍ସ ପାଖରେ ପୂର୍ବରୁ ମଧ୍ୟ ବସନ୍ତ ତଥ୍ୟ ରହିଥିବ, ନହେଲେ ଅତର୍କିତ ଭାବରେ ଭିଜିଲାନ୍ସ ଏଭଳି ଚଢାଉ କରିବ ନାହିଁ, କାରଣ କାଠ ବର୍ତ୍ତମାନ ତ ଜବତ ହୋଇଛି କିଛି ପରିମାଣର, କିନ୍ତୁ ଭିଜିଲାନ୍ସ ପାଖରେ ଆହୁରି ଅନେକ କିଛି ତଥ୍ୟ ରହିଥିବ। ଏନେ ଭିଜିଲାନ୍ସ ପକ୍ଷରୁ କିଛି ପ୍ରତିକ୍ରିୟା ମିଳିଛି କି?
ହଁ, ନିଶ୍ଚିତ ଭାବରେ ଅର୍ଚ୍ଚନା, ଆମେ ଏ ସମ୍ବନ୍ଧରେ ଯିଏ ଡିଏସପି ଆସିଥିଲେ ଭିଜିଲାନ୍ସର, ତାଙ୍କୁ ଭେଟିଥିଲୁ ଏବଂ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବାକୁ ଚାହିଁଥିଲୁ ଏବଂ ସଞ୍ଜୁ ମିଟୁ ଯିଏ ଆସିଥିଲେ ଏସିଏଫ, ତାଙ୍କର ମଧ୍ୟ ଆମେ ନେଇ ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚାହିଁଥିଲୁ, କିନ୍ତୁ ସିଏ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। କିନ୍ତୁ ଯାହା ସେଠିକାର ସ୍ଥିତି ଯାହା ଥିଲା, ଯାହା ସିଚୁଏସନ ଯାହା ଥିଲା, ସେଥିରୁ ନିଶ୍ଚିତ ଭାବରେ ବାରି ହୋଇ ପଡୁଥିଲା ଯେ ଭିଜିଲାନ୍ସ ଟିମ୍, ଏଇ ଯୋଉ ଭିଜିଲାନ୍ସର ଯୋଉ ବନ ଶାଖା, ଇଏ ନିଶ୍ଚିତ ଭାବରେ ସକ୍ରିୟ ହେଇଛନ୍ତି ଏବଂ ଦୃଢ ୟା ଉପରେ କୋଉଠି ନା କୋଉଠି ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହବ, ଏଥିରେ ସନ୍ଦେହ ନାହିଁ। ପୁରା ଆକ୍ସନ ମୁଡରେ ଅଛି ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଏବଂ ବନ ବିଭାଗ। ନିଶ୍ଚିତ ଭାବରେ ଏକଥା ଆମେ କହିପାରିବା। ଅର୍ଚ୍ଚନା।